ଆରେ, ଇଏ କ'ଣ? ଯୋଉଠି କୁକୁଡ଼ା ମାନଙ୍କୁ 21 ଦିନ ଲାଗିଯାଉଛି ଅଣ୍ଡାରୁ ଛୁଆ ଫୁଟେଇବା ପାଇଁ, ସେଇଠି ଅଙ୍କଲ ଜଣକ ମାତ୍ର କିଛି ସେକେଣ୍ଡରେ ସେ କାମ କରିକି ଥୋଇ ଦଉଛନ୍ତି। ହ୍ୟାଲୋ ଗାଇସ୍, ମୁଁ ତନୁ। ଜିମ୍ରୁ ୱାର୍କଆଉଟ୍ ସାରିକି ଆସିଲା ପରେ ଆଜି ମୁଁ ପଳେଇ ଆସିଥିଲି ଶୁଭ ଘରକୁ ଭୋଜି ଖାଇବା ପାଇଁ। ତ ବାଟରେ ନଜର ପଡ଼ିଲା, ଏ ଛୁଆ ଦିଟା ବାଟ ଭୁଲି ଯାଇଛନ୍ତି ଘରକୁ ଯିବା ପାଇଁ। ତ ସେଥିପାଇଁ ତାଙ୍କୁ ଆଣିକି ତାଙ୍କ ଠିକ୍ ଲୋକେସନରେ ପହଞ୍ଚି ଦେଇ ସାରିଲା ପରେ ଇଭିନିଂକୁ ଆମର ସଡନ୍ ପ୍ଲାନ୍ ହେଲା ଟିକେ ବୁଲି ଯିବା ପାଇଁ। ତ ସେଥିପାଇଁ ଆମେ ପଳେଇ ଆସିଲୁ ବରି ସାଇ ମନ୍ଦିର। ଆମ ଯାଜପୁରରେ ବି ଏତେ ସୁନ୍ଦର ଲୋକେସନ ଅଛି, ମୁଁ ଯୋଉଟା ଆଗରୁ କେବେ ଦେଖି ନଥିଲି। ପ୍ରଥମେ ତ ମନ୍ଦିର ଆସିଛି ମାନେ ପ୍ରଥମେ କିଛି ଫୁଲ ଆଉ ବାବାଙ୍କ ପାଖରେ ଗୋଟେ ଦୀପ ଜାଳି ଦେଇଥିଲି। ତାପରେ ଚାଲିଲି ଟିକେ ମନ୍ଦିର ବୁଲିକି ଦେଖିବା ପାଇଁ। ଆଉ ଏପଟେ ମୋ ଭାଇ ଭଉଣୀ ମାନେ ସମସ୍ତେ ବିଜି ଅଛନ୍ତି ଫଟୋ ସୁଟ୍। ତାପରେ ଟିକେ ଫଟୋ ଉଠେଇ ଦେଇ ସାରିଲା ପରେ ଆମେ ସବୁ ଟିକେ ବାହାରେ ଆସି ଟିକେ ଖାଇ ଦେଇଥିଲୁ। ଖାଇ ପିଇ ଦେଇକି ଚାଲିଲୁ ଏବେ ଘରକୁ। ତ ଗଲା ବାଟରେ ସଡନ ପ୍ଲାନ୍ ହେଲା କି ଯେ ଆମ ଯାଜପୁର କୁସୁମା ପାଖରେ ପଡ଼ିଛି ରଜ ମହୋତ୍ସବର ମେଳା, ତ ସେଠିକି ତ ନଗଲେ ହବନି। ତ ସେଠି ପହଞ୍ଚିଲା ପରେ ଏପଟେ ଆମ ଦିଦିମାନେ ସବୁ ବ୍ୟସ୍ତ ହେଇଗଲେ କିଣା କିଣି କରି। ମେଳା ଗଲେ ତ ମତେ କିଛି ବି କିଣିବାକୁ ଭଲ ଲାଗେ ନା, ବସ୍ ମୋ ନଜର ପଡେ ଯେ କୋଉଠି କଣ ଖାଇବା ଦୋକାନ ଅଛି। ତ ସେଇ ଟାଇମରେ ଭାଇ ବି ଖାଉଥିଲା, ତ ତା କତିରୁ ଟିକେ ଆଣିକି ଲଙ୍କା ଚପ୍ ଖାଇସାରିଲା ପରେ ନଜର ପଡିଲା ଏଇ ଅଙ୍କଲଙ୍କ ଉପରେ, ଯିଏ ତାଙ୍କ ଦୋକାନରେ ଠିଆ ହେଇକି ବଢିଆ ବଢିଆ ମ୍ୟାଜିକ ଶୋର ଜିନିଷ ସବୁ ରଖୁଛନ୍ତି, ତା ସହ ବିକୁଛନ୍ତି, ତା ସହ ମ୍ୟାଜିକ ଶୋ ବି ଦେଖାଉଛନ୍ତି। ତ ସେଠି ଠିଆ ହେଇକି କିଛି ସମୟ ଦେଖିଲା ପରେ ଭେରାଇଟି ଭେରାଇଟି ମ୍ୟାଜିକ ଶୋ ଦେଖାଉଥିଲେ। ମୋର ତ ସ୍କୁଲ ବେଳର ସଂସ୍କୃତି ଭବନ ମ୍ୟାଜିକ ଶୋ କଥା ମନେ ପଡିଯାଉଥିଲା। ତ ସେଠି ଏମିତି ସବୁ ମ୍ୟାଜିକ ଶୋ ଦେଖିଲା ପରେ ଆମେ ବାହାରିଲୁ ଏବେ ଘରକୁ। ତ ଏପଟେ ସବୁ କିଣାକିଣି ବି ସରିଯାଇଥିଲା। ତାପରେ ସେଇଠି ସଡନ ଦେଖାଯାଇଥିଲା ଆମର ସ୍ୱର୍ଣ୍ଣା ଦିଦି। ତାଙ୍କ ସହ କଥା ହେଇସାରିକି ଆମେ ବାହାରେ ଆସି ଟିକେ ମୋମୋଜ ଖାଇ ଦେଇଥିଲୁ। ଦେନ୍ ଖାଇ ପିଇକି ଚାଲିଲୁ ଘରକୁ। ଆଜିର ବ୍ଲଗ ଥିଲା କିଛି ଏମିତି। ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଜୟ ମା ବିରଜା।